ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଦାମୋଦରାୟ ଶ୍ରୀ ଜଗନ୍ନାଥାୟ। ନୌମିଡ୍ୟତେ ଭ୍ରବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପିଚ୍ଛ ଲସନ୍ମୁଖାୟ। ବନ୍ୟସ୍ରଜେ କବଲବେତ୍ର ବିଶାଲବେଣୁ ଲକ୍ଷ୍ମଶ୍ରୟେ ମୃଦୁପତେ ପଶୁପାଙ୍ଗଜାୟ। कोई कहे गोविंद कोई गोपाला, कोई कहे गोविंद कोई गोपाला, कोई कहे गोविंद कोई गोपाला। मैं तो कहूँ सावरिया बांसुरिया वाला, मैं तो कहूँ सावरिया बांसुरिया वाला। गोविंद गोपाला, गोविंद गोपाला, गोविंद गोपाला, गोविंद गोपाला। कोई कहे गोविंद कोई गोपाला, कोई कहे गोविंद कोई गोपाला। मैं तो कहूँ सावरिया बांसुरिया वाला, मैं तो कहूँ सावरिया बांसुरिया वाला, मैं तो कहूँ सावरिया बांसुरिया वाला। ସୀତାପତି ସୁନ୍ଦର ବସନୀଳ କନ୍ଦର, ଧରି କୃପା ମନ୍ଦର ସଙ୍ଗେ ଭକ୍ତ ବନ୍ଦର, ଠାଣି ବଡ଼ ସୁନ୍ଦର ଓଠ ନାଲି ମନ୍ଦାର, ଲାଗିଛି କି ସିନ୍ଦୁର ପାଦ ଅରବିନ୍ଦର, ଗନ୍ଧ ମକରନ୍ଦର ପାଇ ବ୍ରହ୍ମା ପୁରନ୍ଦର, ଡାକେ ନେତ୍ର ପନ୍ଦର ଆହେ ତତ୍ତ୍ୱ କନ୍ଦର, ତୁମ ଛନ୍ଦ ଗନ୍ଧ ସୁମିଳିନ୍ଦ କଳିନ୍ଦ ପଦାର ବିନ୍ଦର। ଏ ଧୂଳି ସେବକର ଅନନ୍ତ କୋଟି ଅନନ୍ତ କୋଟି ନମ୍ର ନମ୍ର ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସଭକ୍ତି ପ୍ରଣାମ ନିବେଦନ କରି ଶୁଭ ସ୍ୱାଗତ କରୁଛୁ ଏ ଧର୍ମ ମାସ କାର୍ତ୍ତିକରେ କାର୍ତ୍ତିକ ମାହାତ୍ମ୍ୟର ଅପୂର୍ବ ସୁନ୍ଦର ଭାବମୟ ରସାଳ ବିଶାଳ ପରିବେଶ ମଧ୍ୟକୁ। କଥାର ଧାରା ଚାଲିଛି। ଆମେମାନେ ସମସ୍ତେ କାର୍ତ୍ତିକ ବ୍ରତ ଭିତରେ ବୁଡ଼ି ରହିଛେ। କ'ଣ କରିବା, କ'ଣ ବର୍ଜନ କରିବା, କ'ଣ କଲେ କାର୍ତ୍ତିକ ବ୍ରତ ଏବଂ କାର୍ତ୍ତିକ ମାସ ଆମର ଶୃଙ୍ଖଳିତ ହେବ, ସଂଯମୀ ଜୀବନ ଆମେ ଯାପନ କରିବା, ଏହାର ଏକ ସୁନ୍ଦର ସମ୍ବିଧାନ, ଏକ ସୁନ୍ଦର ବିଧିବିଧାନର ନାମ କାର୍ତ୍ତିକ ମାହାତ୍ମ୍ୟ। ଧର୍ମ ଆଉ ବିଜ୍ଞାନ ଏକାଠି ଯୋଡ଼ି ହେଇ ରହିଛି। କଥା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ। ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ସ୍ନାନ ତର୍ପଣ ସାରିବା ଏବଂ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା, ତା ସହିତ ହବିଷ୍ୟ ଭୋଜନ କରିବା, ଆକାଶ ଦୀପ ଉଠେଇବା ପିତୃପୁରୁଷମାନଙ୍କ ପାଇଁ, ଆଉ ଭଗବାନମାନଙ୍କୁ ଏଥିରେ ଠାକୁରମାନଙ୍କୁ ପୂଜା କରିବା। କାରଣ କାର୍ତ୍ତିକ ମାସରେ ଦେବତାମାନେ ତୃପ୍ତ ହୁଅନ୍ତି, ଋଷିମାନେ ତୃପ୍ତ ହୁଅନ୍ତି, ପିତୃଗଣ ତୃପ୍ତ ହୁଅନ୍ତି। ତେଣୁ ଦେବତାମାନଙ୍କୁ ତୃପ୍ତି କରିବାକୁ ହେଲେ ତାର ମଧ୍ୟ ଆଚରଣ ଅଛି। ମହାଦେବ ଦାସ ବଡ଼ ସୁନ୍ଦର ଢଙ୍ଗରେ ରଖିଦେଲେ। ଆରେ କାର୍ତ୍ତିକେ ମାସେ କନିଅର ପୂଜା କରିବ ଦାମୋଦର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବିଷ୍ଣୁଙ୍କୁ ନ ସମର୍ପି ଏହା ଶିବେ ଅଯୋଗେ ପୁଣି ଯାହା। କାର୍ତ୍ତିକ ମାସ, ଭଗବାନଙ୍କର ନାମ ଦାମୋଦର ଏବଂ ଦାମୋଦର ଜଳରେ ସ୍ଥିତି। କାର୍ତ୍ତିକ ମାସରେ କ'ଣ କରିବା ଆମେ ନା, କାର୍ତ୍ତିକ ମାସେ କନିଅର ନେଇ ପୂଜା କରିବା ଦାମୋଦର। ବରହା ପୀଡ଼ ନଟବର ବପୁଃ କର୍ଣ୍ଣୟ କର୍ଣ୍ଣିକାରଂ ବିଭ୍ରତ ବାସ କନକ କପିଶಂ ବୈଜୟନ୍ତୀ ଚ ମାଳಂ। ଭାଗବତରେ କେଡ଼େ ଚମତ୍କାର ଶ୍ଲୋକ ଆସେ ମ। ଭଗବାନ, ତୁମ କାନରେ ସୁନ୍ଦର ଭାବରେ କନିଅର ଫୁଲ ଅଛି, କନିଅର ଫୁଲ ଅଛି ସୁନ୍ଦର ଭାବରେ। ତେଣୁ କାର୍ତ୍ତିକ ମାସରେ କନିଅର ଦେଇ ଦାମୋଦରଙ୍କୁ ପୂଜା କଲେ ଭାରି ଖୁସି ମହାପ୍ରଭୁ। କେବଳ ସେତିକି ନୁହେଁ, କ'ଣ ନ କରିବ, କ'ଣ ନ କରିବ ନା, ତୁଳସୀ ଗଣେଶ ନ ପୂଜି। ଭଗବାନ ଗଣେଶଙ୍କୁ, ବିଘ୍ନନାଶନ ବିନାୟକଙ୍କୁ ତୁଳସୀ ସମର୍ପଣ କରିବେ ନାହିଁ। ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି। ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ଠାକୁରାଣୀଙ୍କୁ ଦୁର୍ବାଦଳ ଦେବେ ନାହିଁ, ଦୁବ ଦେବେ ନାହିଁ। ଏସବୁ କ'ଣ କ'ଣ କରିବେ, କ'ଣ କ'ଣ ନ କରିବେ, ତାର ବିଧି ମଧ୍ୟ ଦିଆଗଲା। କୁସଙ୍ଗ ପରି ହାସ ଖେଳ, ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମିଥ୍ୟା ବଚନ ନିନ୍ଦା କଳ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କରଇ କ୍ରୋଧ ହିଂସା ବଳ, କାର୍ତ୍ତିକେ ବର୍ଜିବ ସକଳ। କରଇ କ୍ରୋଧ ହିଂସା ବଳ, କାର୍ତ୍ତିକେ ବର୍ଜିବ ସକଳ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। କାର୍ତ୍ତିକରେ ବିଶେଷ କରି ଯେହେତୁ ଇଏ ବଡ଼ ସାତ୍ବିକ ମାସ, ଧର୍ମ ମାସ, କ'ଣ କରିବ? କୁସଙ୍ଗ ପରିହାର କର, ମିଥ୍ୟା ବଚନ ନାହିଁ, ଭଗବାନଙ୍କର ଚରଣାର ବିନ୍ଦ ତଳେ ଶରଣ ନବ, କ୍ରୋଧ ନାହିଁ, କ୍ରୋଧ ନାହିଁ। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହା ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାଦ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ, ଆପଣମାନେ ଜାଣନ୍ତି, ମଣିଷ ତାର ରାଗକୁ ଅଧା କମେଇ ଦେଲା, ତାହେଲେ ସିଏ 60 ଭାଗ ସୁନା ହେଇଗଲା। ସେଇଥିଲାଗି ବାରମ୍ବାର ବାରମ୍ବାର କୁହାହେଇଛି, କ୍ରୋଧ ନାହିଁ, କ୍ରୋଧ ନାହିଁ, ଅକ୍ରୋଧ ଭାବ ରଖ। ଦଶକମ ଧର୍ମ ଲକ୍ଷଣ ଭିତରେ ଇଏ ମଧ୍ୟ ଗୋଟେ ଭାବ। କାର୍ତ୍ତିକ ବ୍ରତ, କାର୍ତ୍ତିକ ବିଧିବିଧାନ ମଧ୍ୟରେ ସେଇ କଥାକୁ ମହାଦେବ ଦାସ ରଖିଲେ, ଏ କ୍ରୋଧକୁ ବର୍ଜନ କରିବ, ବର୍ଜନ କରିବ, ବର୍ଜନ କରିବ। ଖାଲି ସେତିକି ନୁହେଁ, ଆଉ ଏକ ଚମତ୍କାର କଥା ଆପଣମାନେ ଶୁଣିବେ। ଏ କାର୍ତ୍ତିକରେ ତାର ନାମ ହେଉଛି ତୁଳସୀ। ତୁଳସୀ ନ ଧରିଲେ ଭଗବାନ ନାରାୟଣଙ୍କୁ କୌଣସି ପୂଜା ନିରାଜନା କରିହେବନି, କରିହେବନି। କୃଷ୍ଣେ କରିବ ନିବେଦନ ଗୋବିନ୍ଦ, ତେବେ ସନ୍ତୋଷ ଜନାର୍ଦ୍ଦନ ଗୋବିନ୍ଦ। ଭଗବାନ ଏଡ଼େ ପ୍ରିୟ, ହସ୍ତେ ତୁଳସୀ ଜଳ ଧରି ଗୋବିନ୍ଦ, ପୂର୍ବ ଦିଗକୁ ମୁଖ କରି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଯେ ସନେ ତୁଳସୀ ଅଗ୍ରତେ ଗୋବିନ୍ଦ, ଦୀପ ବସାଇ ଶୁଦ୍ଧ ଚିତ୍ତେ ଗୋବିନ୍ଦ, ବିଷ୍ଣୁଙ୍କୁ ନମସ୍କାର କରି ଗୋବିନ୍ଦ, ଜନ୍ମାଦି ପାପ ଭାରା ହରି ଗୋବିନ୍ଦ। ଆପଣମାନେ ଜାଣନ୍ତି ଭକ୍ତ ବନ୍ଧୁ, ତୁଳସୀର ମହିମା କିଏ ପ୍ରକାଶ କରିବ, କେ ବର୍ଣ୍ଣନା କରିବ, କେ ବର୍ଣ୍ଣନା କରିବ? ଧନ୍ୟ ଧନ୍ୟ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖନ୍ତୁ, ନହେଲେ ଧାର୍ମିକ ବିଚାରଧାରାରୁ ଦେଖନ୍ତୁ, ତୁଳସୀକୁ ଛାଡ଼ି ହେବନି, ଛାଡ଼ି ହେବନି।
ଗୋଟିଏ ତୁଳସୀ ପତ୍ର ଗୋଟିଏ କୃଷ୍ଣ, ଅର୍ଥାତ୍ ଯେଉଁ ଗଛରେ ଅନେକ ଅନେକ ତୁଳସୀ ପତ୍ର ସେଠି କୃଷ୍ଣ ମାଳ ମାଳ, କୃଷ୍ଣ ସେଠି ମାଳ ମାଳ। ଧନ୍ୟ ଧନ୍ୟ। ତୁଳସୀ ଜଳ ଉଠେଇଲେ ଭଗବାନ ଦାମୋଦର ସନ୍ତୁଷ୍ଟ, ଦାମୋଦର ସନ୍ତୁଷ୍ଟ। ତୁଳସୀ ଆଚମନ କଲେ ସନ୍ଥ ଯୋଗୀ ଏମାନେ ହେବେ ସନ୍ତୁଷ୍ଟ। ତୁଳସୀ ମାଳି ପିନ୍ଧିଲେ ଭକ୍ତ ହେବେ ସନ୍ତୁଷ୍ଟ। ଆଉ ତୁଳସୀ କାଠି ଦାହ ସମୟରେ ଦେଲେ ଶବ ମଧ୍ୟ ହୋଇଯିବ ସନ୍ତୁଷ୍ଟ। ବିଚାର କଲେ ତୁଳସୀକୁ ଛାଡ଼ି କାର୍ତ୍ତିକ ବ୍ରତ ନାହିଁ, କାର୍ତ୍ତିକ ବ୍ରତ ନାହିଁ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ। ଆଉ ଯେତେ ଦ୍ରବ୍ୟମାନ ନୁହେଁ ତୁଳସୀ ସମାନ, ଆଉ ଯେତେ ଦ୍ରବ୍ୟମାନ ନୁହେଁ ତୁଳସୀ ସମାନ। ଓ ଜନେ ବୃନ୍ଦା ହେବେ ବେଶୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ। କେଡ଼େ ଚମତ୍କାର ଭଜନ ଇଏ ଜଣାଣ ଇଏ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି। ଧନ୍ୟ ମହାପ୍ରଭୁ। ଇଏ ହେଉଛି ତୁଳସୀର ମହିମା, ତୁଳସୀର ମହିମା, ତୁଳସୀର ମହିମା। କଥା କହୁଛନ୍ତି ଦେବର୍ଷି ନାରଦ, କଥା ଶୁଣୁଛନ୍ତି ରାଜା ପୃଥୁ। ଅନ୍ୟପଟେ ଦ୍ୱାରକାର ଉପବନରେ କଥା କହୁଛନ୍ତି ଭଗବାନ ବିଷ୍ଣୁ, କଥା ଶୁଣୁଛନ୍ତି ମା ସତ୍ୟଭାମା। କଥାର ଧାରା ଚାଲିଛି, ଚାଲିଛି, ଚାଲିଛି। କାର୍ତ୍ତିକ ମାସରେ କ'ଣ କରିବ, କି ବ୍ରତ କରିବ, ହବିଷ୍ୟାନ୍ନ କିପରି ଭୋଜନ କରିବ, କ'ଣ କ'ଣ ପକେଇ ଖାଇବ, କେତେବେଳେ ଖାଇବ, କ'ଣ କରିବ, ଆଉ ତୁଳସୀର ମହିମା। ଏକଥା ଶୁଣିଦେଲେ ପୃଥୁ ମହାରାଜ କରପତ୍ର ଯୋଡ଼ି ପଚାରିଲେ, କରପତ୍ର ଯୋଡ଼ି ପଚାରିଲେ, କହିଲେ କିଏ କିଏ ସେ ତୁଳସୀ, ଆଙ୍କର ମହିମା କ'ଣ, ଆଙ୍କର ମହିମା କ'ଣ, ଆଙ୍କର ଗୁରୁତ୍ୱ କ'ଣ, ଆଙ୍କର ଗୁରୁତ୍ୱ କ'ଣ, ଆଙ୍କର ବିଶେଷତ୍ୱ କ'ଣ, ଦୟାକରି ମୋତେ କହନ୍ତେନି, ଦୟାକରି ମୋତେ କୁହନ୍ତୁ। ଯେଉଁ ପ୍ରଶ୍ନ ପୃଥୁ ମହାରାଜ ପଚାରିଲେ ଦେବର୍ଷି ନାରଦଙ୍କୁ, ସେଇ ଏକା ପ୍ରଶ୍ନ ମଧ୍ୟ ପଚାରିଥିଲେ ଶକ୍ରାଜିତଙ୍କର ଜେମା ସତ୍ୟଭାମା ଭଗବାନ ନାରାୟଣଙ୍କୁ। ନାରାୟଣ ଯେତେବେଳେ ଶୁଣିଦେଲେ କହିଲେ ଠିକ ଅଛି, ମୁଁ କହିବି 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 କହିବି, କିନ୍ତୁ ତା ପୂର୍ବରୁ ବସିଲେ ସିନା କଥା ଶୁଣିବ। ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା। କିଏ ଏ ତୁଳସୀ ଦେବୀ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, କିଏ ଏ ତୁଳସୀ ଦେବୀ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ସଂଶୟ କରମ ଦୂର, ସଂଶୟ କରମ ଦୂର, ପୁଚ୍ଛେ ସକ୍ରାଜିତ ଜେମା। ଆସ ଏ ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା। ହରିବୋଲ ହରିବୋଲ। ସୁନ୍ଦର ଭାବରେ କାର୍ତ୍ତିକ ମାହାତ୍ମ୍ୟରେ ସୁନ୍ଦର ସୁନ୍ଦର ଆଲୋଚନାକୁ ଜାରି ରଖୁଛନ୍ତି ମହାଦେବ ଦାସ ଏବଂ ଭଗବାନ ବିଷ୍ଣୁ କହୁଛନ୍ତି, ସତ୍ୟଭାମା କି ସୁନ୍ଦର କଥା ଇଏ, କି ସୁନ୍ଦର କଥା ଇଏ। ତୁଳସୀର ମହିମାକୁ କେହି ବଖାଣି ପାରିବ ନାହିଁ। ଶୁଣ କଥା କହୁଛି। ପୃଥୁ ମହାରାଜଙ୍କୁ କହୁଛନ୍ତି ଦେବର୍ଷି ନାରଦ, ସୂତଜୀ ମହାରାଜ କହୁଛନ୍ତି ମୁନିମଣ୍ଡଳୀଙ୍କୁ ନୈମିଷାରଣ୍ୟରେ, ଏବଂ ଆପଣମାନେ ବି ସମସ୍ତେ ଆମମାନଙ୍କ ଠାରୁ ଅର୍ଥାତ୍ ଏ ସୁନ୍ଦର ପ୍ରଭାତକାଳୀନର ଏ ଯେଉଁ ମହାର୍ଘ ପରିବେଶରୁ ଆପଣମାନେ ବି କଥାକୁ ଶ୍ରବଣ କରୁଛନ୍ତି। କାର୍ତ୍ତିକ ମହାତ୍ମାର କଥା, ଦିନକର କଥା। ସତ୍ୟଭାମାଙ୍କ ମନରେ ଆସିଲା ଅହଙ୍କାର, ଅହଙ୍କାର ଆସିଲା, ମୋ ଠାରୁ ବଡ଼ ଆଉ କେହି ନାହିଁ। ବିଦଗ୍ଧ ଶତ୍ରୁ ମଣ୍ଡଳୀ, ଏଇ ଭାବ ଯାହା ମନରେ ଆସିଲା ସରିଗଲା, ସରିଗଲା ତାର ଅହଙ୍କାର। ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ଯିଏ ନିଜକୁ କର୍ତ୍ତା ବୋଲି ଭାବିଲା ସରିଗଲା ତାର। କାହିଁକି? ଭିତରେ ଅହଙ୍କାର ବସା ବାନ୍ଧିଲାଣି। ସତ୍ୟଭାମାଙ୍କ ମନରେ ଆସିଲା ଅହଙ୍କାର। କାରଣ ମନ ଭିତରେ ଭାବିଲେ, ମୋରି ପାଇଁ ଭଗବାନ ଆଣିଲେ ପାରିଜାତ, ମୋରି ପାଇଁ ଭଗବାନ ଆଣିଲେ କଳ୍ପବୃକ୍ଷ, ମୋରି ପାଇଁ ଭଗବାନ ପୁତ୍ର ସନ୍ତାନ ସୃଷ୍ଟି କଲେ। ଅହଙ୍କାର ମୁଁ କରିବିନି, ଅହଙ୍କାର ମୁଁ କରିବିନି। ଏବଂ ନାରଦ ଏକଥା ଜାଣିପାରିଲେ। ଆପଣମାନେ ଜାଣନ୍ତି ଦେବର୍ଷି ନାରଦ ସିଏ, ଅନ୍ୟ ନାମ ଯାହାଙ୍କର ଭକ୍ତି ସୂତ୍ରର ପରମ ଆଚାର୍ଯ୍ୟ। ଦେବର୍ଷି ନାରଦ ଏକଥା ଜାଣିପାରିଲେ ଏବଂ ବିଚାର କଲେ, ଆରେ ଆରେ ଆରେ, ସତ୍ୟଭାମାଙ୍କ ମନ ଭିତରେ ଏତେ ଅହଙ୍କାର, ତାକୁ ସମୂଳେ ନାଶ କରିବା ଦରକାର। କ'ଣ କଲେ ଦେବର୍ଷି ନାରାୟଣ? ଭଗବାନଙ୍କ ନାମକୁ ଗାଇ ଗାଇ ଚାଲିଲେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପହଞ୍ଚିଗଲେ ଯେତେବେଳେ ସତ୍ୟଭାମାଙ୍କ ପୁରରେ, ପାଦ ପୂଜା କଲେ ଦେବର୍ଷି ନାରଦ, ଭକ୍ତି ସୂତ୍ରର ପରମ ଆଚାର୍ଯ୍ୟ, ପ୍ରଚଣ୍ଡ ଜ୍ଞାନମୂର୍ତ୍ତି। ଏବଂ ଖୁସି ହେଇଗଲେ ନାରଦ, ଖୁସି ହେଇଗଲେ। କହିଲେ, ସତ୍ୟଭାମା, ଆଜି ବଡ଼ ସୁନ୍ଦର ମୁଖମଣ୍ଡଳ ତୁମର, କୁହ କ'ଣ ମାଗିବ କି, କ'ଣ ମାଗିବ? ହାତ ଯୋଡ଼ିଦେଲେ ସକ୍ରାଜିତ ଜେମା। କହିଲେ, ହେ ଦେବର୍ଷି, ମୋର ଆଉ କ'ଣ ଦରକାର, ମୋର ଆଉ କ'ଣ ଦରକାର? ଯଦି ଆପଣ ମୋତେ କ'ଣ ଦବାକୁ ଚାହାନ୍ତି, କେବଳ ଏତିକି ମାଗୁଛି, ଜନ୍ମ ଜନ୍ମାନ୍ତର ପାଇଁ କେବଳ ମୋର ସ୍ୱାମୀ ଭଗବାନ ନାରାୟଣ ହୁଅନ୍ତୁ, ଆଉ ମୋର କେହି ଦରକାର ନାହିଁ, କେହି ଦରକାର ନାହିଁ। କେବଳ ଜନ୍ମ ଜନ୍ମାନ୍ତର ପାଇଁ ସେ ହିଁ ମୋର ସ୍ୱାମୀ ହେବେ। ଯାହା ଦିନେ ସତୀ ମାଗିଥିଲେ। ସତୀ ଯେତେବେଳେ ଆପଣାର ପ୍ରାଣକୁ ବିସର୍ଜନ କଲେ, ପିତାଙ୍କର ଯଜ୍ଞଶାଳାରେ ମାଗିନଥିଲେ କି, ଜନମ ଜନମ ଶିବ ପଦ ଅନୁରାଗା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସତୀ ମରନ ହରିସନ ବର ମାଗା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସତୀ ଯାହା ମାଗିଥିଲେ ଆଜି ସେଇ କଥା ମାଗିଲେ। କହିଲେ, ଯଦି ଚାହୁଁଛନ୍ତି ମୋତେ ଏଇ ବର ଦିଅନ୍ତୁ, ଜନ୍ମ ଜନ୍ମାନ୍ତର ପାଇଁ ଭଗବାନ ନାରାୟଣ ହେବେ ମୋର ସ୍ୱାମୀ। ଦେବର୍ଷି ନାରଦ କହିଲେ, ବା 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 ବା, ବଡ଼ ଉତ୍ତମ କଥା ତ। ଯଦି ଏଭଳି କଥା ଚାହୁଁଛ, ତେବେ ଆଗ ଦାନ ରୂପେ ମୋତେ ଦେଇଦିଅ ହରିଙ୍କୁ, ଆଗ ଦାନ ଦେଇଦିଅ, ତାପରେ ତୁମର ମନବାଞ୍ଛା ପୂରଣ ହେବ। ଆଚ୍ଛା, ଦାନ ନବ କିଏ? ଭଗବାନଙ୍କୁ ପୁଣି ନବ କିଏ? ଥରେ ବିଚାର କଲେ, ହେ ବିଦଗ୍ଧ ଶତ୍ରୁ ମଣ୍ଡଳୀ, ଭଗବାନଙ୍କୁ ନବ କିଏ? ଭଗବାନଙ୍କୁ ନେଲା ବାଲା ସଂସାରେ ଏକମାତ୍ର ଭକ୍ତ, ଏକମାତ୍ର ଭକ୍ତ। ଭକ୍ତ ତାଙ୍କୁ ବିକିଲେ ପ୍ରାଣ, ସେ ବିକନ୍ତି ଭକ୍ତଙ୍କୁ ପ୍ରାଣ। ଯେ ତାକୁ ଭାବଇ ସେ ତାକୁ ଭାବନ୍ତି, ଭକ୍ତ ବାନ୍ଧେ ସିନା ଭକତି ଡୋରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ସର୍ବଘଟେ ରହି ଅଛି ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। କି ଚମତ୍କାର ଭଜନ କରମଳା ମଠ ମହନ୍ତଙ୍କର। ତାଙ୍କୁ ନବ କିଏ? ନେଲା ବାଲା ଏକମାତ୍ର ଭକ୍ତ, ଏକମାତ୍ର ଭକ୍ତ। କ'ଣ ହେଲା? ଦେବର୍ଷି ନାରଦ ଆଗେ ଆଗେ, ଭଗବାନ ପଛେ ପଛେ, ଭଗବାନ ପଛେ ପଛେ। ଏ କଥା ଯାଇ ପହଞ୍ଚିଗଲା ଅଷ୍ଟପାଟ ବଂଶୀଙ୍କ ପାଖରେ। କ'ଣ ହେଲା? ଆମ ପ୍ରଭୁ ପଳେଇବେ, ଆମ ପ୍ରଭୁ ପଳେଇବେ, ଆମେ ବଞ୍ଚିବୁ କେମିତି, ବଞ୍ଚିବୁ କେମିତି? କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲା କିରେ, ଆମେ ରହିବୁ କେମିତି, ଆମେ ରହିବୁ କେମିତି, ଆମେ ରହିବୁ କେମିତି? ସମସ୍ତେ ଧାଇଁଲେ, ସମସ୍ତେ ଧାଇଁଲେ, ସମସ୍ତେ ଧାଇଁଲେ। ହେ ଭଗବାନ, ହେ ଭଗବାନ, ଚାଲି ଆସ, ଚାଲି ଆସ, ଫେରି ଆସ, ଫେରି ଆସ, ଫେରି ଆସ। ଦେଖନ୍ତୁ କି ସୁନ୍ଦର କଥା। ଅହଙ୍କାରକୁ ନଷ୍ଟ କରାଯିବ। ଯାହା ପାଖରେ ଅହଙ୍କାର ଅଛି ତାକୁ ନଷ୍ଟ କରିବା ପାଇଁ ଭଗବାନ ମଧ୍ୟ ତୟାର। ଆଜି ଭକ୍ତ ଭଗବାନ ଉଭୟ ମିଶି ଯାଇଛନ୍ତି। ଦେବର୍ଷି ନାରଦ ନେଇ ନେଇ ପଳେଇବେ।
ରହିଗଲେ ସମସ୍ତେ। କହିଲେ, ନାରଦ ରୁହ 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 ରୁହ, କୁଆଡ଼େ ନେଇଯାଉଛ, କୁଆଡ଼େ ନେଇଯାଉଛ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ସାଲବେଗଙ୍କର ଭାବ ପରି ଆବେଗ ସରାଗ ଅନୁରାଗ ବଢ଼ିଲା। କୁଆଡ଼େ ନେଇଯାଉଛ ଦେବର୍ଷି? ନା ନେଇ ପଳେଇବି, ନେଇ ପଳେଇବି। ନା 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 ନା, ତାଙ୍କ ବିନା ଆମେ ରହିପାରିବୁ ନାହିଁ। ଦେବର୍ଷି ନାରଦ କହିଲେ, ଠିକ ଅଛି, ଯଦି ଏକଥା କହୁଛ ତେବେ ଭଗବାନଙ୍କ ବଦଳରେ ମତେ ଭଗବାନଙ୍କର ଓଜନର, ନାରାୟଣଙ୍କର ଓଜନର ସୁବର୍ଣ୍ଣ ଦାନ ଦେଇଦିଅ। ଯଦି ସୁବର୍ଣ୍ଣ ଦାନ ଦେଇଦେବ ମୁଁ ନେଇ ପଳେଇବି। ବାବାଜୀ ଲୋକ ମୁଁ, ସୁନା କ'ଣ ଦାନ କ'ଣ ଜାଣିନି, ମତେ ଦିଅ, ମତେ ଦିଅ, ମତେ ଦିଅ। ସମସ୍ତେ ବିଚାର କଲେ, ଏଇ କଥା, ସୁନା ଦବା ତ, ସୁନା ଦବା ତ, ଏଇ କଥା। ବିଚାର କରି ଦେଖନ୍ତୁ, ଭଗବାନଙ୍କର ଓଜନର ସୁନା ଦେବେ। ଆରେ ଭଗବାନଙ୍କୁ କିଏ ଦେଇପାରିବ ମ, କିଏ ଦେଇପାରିବ ତାକୁ? 7 କୋଟି ପର୍ବତରୁ ଅଟନ୍ତି ଯେ ଗୋରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ। ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା। 7 କୋଟି ପର୍ବତର ଭାରକୁ ବହନ କରି ବିରାଟ ବିରାଟ ଚେହେରା, ସ୍ଥୂଳ କଳେବର ମହାପ୍ରଭୁଙ୍କର। ଦେବର୍ଷି ନାରଦ କହିଲେ, ଠିକ ଅଛି, ମୁଁ ଦେଇଦେବି, ଭଗବାନଙ୍କର ଓଜନର ସୁନା ଯିଏ ଦେଇଦେବ ମୁଁ ଦେଇଦେବି। ନା ଏଇ କଥା ତ। ସମସ୍ତେ ଏକାଠି ହେଇଗଲେ, ଯେତେ ଥିଲେ ରୁକ୍ମିଣୀ, ଲାଗ୍ନୈତି, ମିତ୍ରବିନ୍ଦା, କାଳିନ୍ଦୀ ସମସ୍ତେ ଏକାଠି ହେଇଗଲେ। ଆଣ ଆଣ ଆଣ, ସୁନା ଓଜନ ହବ ଭଗବାନଙ୍କ ସମାନ, ଓଜନ ହବ କେମିତି? ନିକିତି ଆଣ, ନିକିତି ଆଣ। ଆସିଲା ତରାଜୁ, ଆସିଲା ନିକିତି। ନିକିତିର ଗୋଟିଏ ପଟେ ଭଗବାନ କୃଷ୍ଣ, ଆଉ ଅନ୍ୟ ପଟେ ସଂସାର ଯାକର ଧନ ସୁନା। ବିଚାର କରି ଦେଖିଲେ, ମଣିଷ ବି ବେଳେ ବେଳେ ଭାବେ ଭଗବାନଙ୍କୁ ଓଜନ କରିଦେବ। ମଣିଷ ବି ବେଳେ ବେଳେ ଭାବେ ଆପଣାର ଅହଙ୍କାରରେ, ଆପଣାର ଜ୍ଞାନ ଗରିମାରେ ଭଗବାନଙ୍କୁ ଓଜନ କରିଦେବ। କିନ୍ତୁ ଭଗବାନଙ୍କୁ ଓଜନ କରିବାର ଶକ୍ତି ସାମର୍ଥ୍ୟ କାହା ପାଖରେ ଅଛି? କାହା ପାଖରେ ନାହିଁ, କାହା ପାଖରେ ନାହିଁ। ଯେତେ ସୁନା ଆଣି ଥୋଇଲେ ତଥାପି ହଉନି। ସତ୍ୟଭାମା ଭାବିଥିଲେ ମୋ ବାପା ସକ୍ରାଜିତ ମହଣ ମହଣ ସୁନା ବାହାରେ ଗଦା କରିଦେବି ଆଣି, କିନ୍ତୁ ନା, କିନ୍ତୁ ନା, ହରିନାମ ଦୁଇ ଅକ୍ଷରକୁ ସରି ହେବ ନାହିଁ ଶଗଡ଼େ ସୁନା। ହରିନାମ ଦୁଇ ଅକ୍ଷରକୁ ସରି ହେବ ନାହିଁ ଶଗଡ଼େ ସୁନା। ହରିନାମ ଦୁଇ ଅକ୍ଷର ଚୋର ଖଣ୍ଟ ଯାକୁ ନେଇ ନ ପାରଇ, ଚୋର ଖଣ୍ଟ ଯାକୁ ନେଇ ନ ପାରଇ। ଜଳ ଅନଳରେ ଦହି ହୁଏ ନା। ହରିନାମ ଦୁଇ ଅକ୍ଷର ସରି ହେବ ନାହିଁ ଶଗଡ଼େ ସୁନା। ହରିନାମ ଦୁଇ ଅକ୍ଷର, ହରିନାମ ଦୁଇ ଅକ୍ଷର ସରି ହେବନି ଶଗଡ଼େ ସୁନା। କେତେ ସୁନା ଥୋଇବ? ସୁନା ଥୋଇ ଥୋଇ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କଲେଣି। ନା କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ? ଶେଷରେ ଗୋଟିଏ ଚିନ୍ତା ମନ ଭିତରକୁ ଆସିଲା ମା ରୁକ୍ମିଣୀ ଠାକୁରାଣୀଙ୍କର। କ'ଣ କଲେ? କହିଲେ ଆଚ୍ଛା ଦେଖିବା ଦେଖିବା। ଗୋଟିଏ ପଟେ ଭଗବାନ, ଅନ୍ୟପଟେ ସୁନା। ଯେତେ ସୁନା ଥୋଉଛନ୍ତି ଭଗବାନଙ୍କର ଓଜନ ଉଠିବାର ନାହିଁ। ରୁକ୍ମିଣୀ କ'ଣ କଲେ? ଯୋଉ ପଟେ ସୁବର୍ଣ୍ଣ ଥିଲା ଆଣି ତୁଳସୀ ପତ୍ରଟିଏ ଥୋଇଦେଲେ। ତୁଳସୀ ପତ୍ର ଏଥିରେ ଥୋଇଦେଲେ, ତଥାପି ଏ ଉଠୁନି, ତଥାପି ଉଠୁନି। ରୁକ୍ମିଣୀ କହିଲେ ତେବେ କ'ଣ କରିବି, କ'ଣ କରିବି? କେହି ଯେମିତି ଜଣେ ରୁକ୍ମିଣୀଙ୍କୁ କହିଦେଲେ, ମା ଏ ଧନ ଗୁଡ଼ାକ ଛାଡ଼ିଦିଅ, ଏ ଅଭିମାନକୁ ଛାଡ଼ିଦିଅ, ସମର୍ପଣ ଭାବ ଖାଲି ଥୋଇଦିଅ। ସକଳ ସୁବର୍ଣ୍ଣକୁ କାଢ଼ି ଦେଇ ଗୋଟିଏ ପଟେ ଭଗବାନ କୃଷ୍ଣ, ଆଉ ଅନ୍ୟ ପଟେ ଯେମିତି ଗୋଟିଏ ତୁଳସୀ ପତ୍ର ଥୁଆ ହେଇଛି। ଧନ୍ୟ ଧନ୍ୟ ସେ ତୁଳସୀର ମହିମା, ଧନ୍ୟ ଧନ୍ୟ ତୁଳସୀର ମହିମା। କ'ଣ ହେଲା? ଭଗବାନଙ୍କ ପଟଟା ଉପରକୁ ଉଠିଗଲା, ମାଙ୍କ ପଟ ତୁଳସୀ ଦେବୀଙ୍କ ପଟଟା ତଳକୁ ପଳେଇଗଲା। ଧନ୍ୟ ଧନ୍ୟ ତୁଳସୀ ଦେବୀ, ଧନ୍ୟ ହେ ତୁଳସୀ ଠାକୁରାଣୀ, ଧନ୍ୟ ତୋର ମହିମା, ଧନ୍ୟ ତୋର ମହିମା, ଧନ୍ୟ ତୋର ମହିମା। ତେଣୁ ଏ ତୁଳସୀଙ୍କର ଏଭଳି ମହିମା, ଏଭଳି ମହିମା, ଇଏ ସୁନ୍ଦର ଭାବରେ ତୁଳସୀଙ୍କର ଭାବକୁ, ତୁଳସୀର ଡାଳ ତୁଳସୀର ମୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ ମାଗୋ ତୁଳସୀ ଦେବୀ। ହେ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ଗଦଗଦ ହେଇଗଲେ କଥା ଶୁଣିଲା ବେଳେ। ସୁନ୍ଦର ଭାବରେ କିଏ ସୁନ୍ଦର ଭାବରେ କଥା ଶୁଣୁଛନ୍ତି? ପୃଥୁ ମହାରାଜ କଥା ଶୁଣୁଛନ୍ତି, ନୈମିଷାରଣ୍ୟରେ ସକଳ ମୁନିମାନେ ଋଷିମାନେ, ଏବଂ କଥା କହୁଛନ୍ତି ଭଗବାନ ବିଷ୍ଣୁ। ତିନି ଜାଗାରେ କଥା ଚାଲିଛି ଏବଂ ଏ ତୁଳସୀର ମହିମା, ଏ ତୁଳସୀର ବୃତ୍ତାନ୍ତ ଶୁଣିଲେ, ମହିମା ଶୁଣିଲେ। ଏବେ ପଚାରିଲେ, ତେବେ ସେ ତୁଳସୀ ତାଙ୍କର ଜନ୍ମ ବୃତ୍ତାନ୍ତ, ଜୀବନ ବୃତ୍ତାନ୍ତ ମୋତେ ଟିକେ କହନ୍ତେନି? କହନ୍ତେନି ନା? କହିବା ଯେ, କହିବା ଯେ, କିନ୍ତୁ ଆଜି ନୁହେଁ, ଆଜି ନୁହେଁ। ଆଜି କଥାକୁ ବିଶ୍ରାମ ଦେବା, ପୁଣି କାଲି ସକାଳେ କଥା ଶୁଣିବା। ଆସ ଆସ ଶୁଣିବା ତୁଳସୀ ବ୍ରତ ମହିମା, ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା। କେ ବର୍ଣ୍ଣି ପାରିବ ପୁଣି କାର୍ତ୍ତିକର ଗୁଣ ସୀମା? ଆସ ଏ ଆସ ଆସ ଶୁଣିବା କାର୍ତ୍ତିକ ବ୍ରତ ମହିମା, କାର୍ତ୍ତିକ ବ୍ରତ ମହିମା, କାର୍ତ୍ତିକ ବ୍ରତ ମହିମା। ଓଁ ଶାନ୍ତି ଶାନ୍ତି ଶାନ୍ତି।